ବାପା, ମୁଁ ଚାହୁଁଥିଲି ଗୀତ ଶିଖିବାକୁ, ହେଲେ ତମେ ମୋତେ ଜବରଦସ୍ତି ପାଠ ପଢ଼ିବାକୁ କହୁଛ। ମୁଁ ଅଯଥାରେ ତମର ସଞ୍ଚିତ ଧନ ନଷ୍ଟ କରିବାକୁ ଚାହୁଁନି। ମୁଁ ଗୀତ ଶିଖିବାକୁ ଚାହୁଁଛି। ମୁଁ ପାଠ ପଢ଼ିବାରେ ମୋର ଜମା ବି ମନ ଲାଗୁନି, ଆଉ ମୁଁ ପାଠ ପଢ଼ିଲେ ମୁଁ କିଛି ବି କରିପାରିବିନି। ମୁଁ ତମକୁ ଆଉ କଷ୍ଟ ଦେବାକୁ ଚାହୁଁନି। ସେଥିପାଇଁ ମୁଁ ନିଷ୍ପତ୍ତି ନେଇଛି, ସବୁଦିନ ପାଇଁ ଏ ଘର ଛାଡ଼ି ଚାଲିଯିବି। ମୋତେ କ୍ଷମା କରିଦେବ।
ସତରେ କ'ଣ ମୋ ପୁଅକୁ ଆକଟ କରି ଏତେ ବଡ଼ ଭୁଲ କରିଦେଲି? ଶେଷରେ ମୋ ପୁଅ ମୋ ମନ କଥା ନ ବୁଝି ଘର ଛାଡ଼ି ପଳେଇଲା। ଏମିତି କଷ୍ଟ କୋଉ ବାପା ମାଙ୍କୁ ନ ଦିଅନ୍ତୁ ଭଗବାନ।